ନିକଟରେ ଅଜୟ ଦେବଗନ ଏବଂ ଆର୍ ମାଧବନଙ୍କ ନୂଆ ଥ୍ରିଲର ଫିଲ୍ମକୁ ନେଇ ଘୋଷଣା ହୋଇଥିଲା। ଏହା ଗୁଜୁରାଟ ଫିଲ୍ମ ୱାର୍ସର ହିନ୍ଦୀ ରିମେକ୍ ହେବ, ଯାହାକୁ ନିର୍ମାଣ କରିବାକୁ ଯାଉଛନ୍ତି ଡାଇରେକ୍ଟର ବିକାଶ ବହଲ ଏବଂ ଏହାର ସୁଟିଂ ଜୁନ୍ ମାସରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ହେଲେ ଏହି ଫିଲ୍ମକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଦୀର୍ଘ 20 ବର୍ଷ ପରେ ଆକ୍ଟ୍ରେସ୍ ଜ୍ୟୋତିକା ଏବେ ବଲିଉଡରେ କମ୍ବ୍ୟାକ୍ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଜ୍ୟୋତିକା ଇଣ୍ଡଷ୍ଟ୍ରିର ସେହି ନାଁ, ଯିଏ ହିନ୍ଦୀଠାରୁ ଆରମ୍ଭ କରି ତାମିଲ ଏବଂ ମାଲାୟାଲମ ଫିଲ୍ମରେ କାମ କରିସାରିଛନ୍ତି। ତାମିଲ ଷ୍ଟାର ସୂର୍ୟାଙ୍କର ପତ୍ନୀ ମଧ୍ୟ ହେଉଛନ୍ତି ଜ୍ୟୋତିକା। 11 ସେପ୍ଟେମ୍ବର 2006ରେ ସାଉଥ୍ ସୁପରଷ୍ଟାର ସୂର୍ୟାଙ୍କୁ ସେ ବିବାହ କରିଥିଲେ। ଶ୍ୱଶୁର ଶିବକୁମାର, ଯିଏ ଜଣେ ଭିଜୁଆଲ ଆର୍ଟିଷ୍ଟ, ପ୍ରଡ୍ୟୁସର ଏବଂ ଆକ୍ଟର ମଧ୍ୟ। ଯଦି ଦେଖିବା, ସୂର୍ୟା ଏବଂ ଜ୍ୟୋତିକା ପ୍ରାୟ ସାତଟି ଫିଲ୍ମ ଏକା ସାଙ୍ଗରେ କରିଛନ୍ତି। ଏହି ଅନସ୍କ୍ରିନ୍ ଯୋଡ଼ି ରିଅଲ ଲାଇଫରେ ବି ଫ୍ୟାନ୍ସଙ୍କର ପ୍ରିୟ ଯୋଡ଼ି ବୋଲି ଚର୍ଚ୍ଚା ହୁଏ। ଦୁଇ ପିଲାଙ୍କ ସହିତ ଏହି କପଲ ଅନେକ ସମୟରେ ସୋସିଆଲ ମିଡିଆରେ ଅପଡେଟ୍ ରହିଥିବା ଦେଖିବାକୁ ମିଳେ। ତେବେ ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ହେବ କି ଜ୍ୟୋତିକା ନିଜର କ୍ୟାରିୟର ଆରମ୍ଭ ସାଉଥ ନୁହେଁ, ବରଂ ହିନ୍ଦୀ ଫିଲ୍ମରୁ ହିଁ କରିଥିଲେ। ମାତ୍ର ବଲିଉଡରେ ତାଙ୍କୁ ମିଳିନଥିଲା ସେତିକି ପ୍ରସିଦ୍ଧି, ସେଥିପାଇଁ ସେ ସାଉଥ ମୁହାଁ ହୋଇଥିଲେ। 1998ରେ ଆସିଥିବା ଫିଲ୍ମ ଡୋଲି ସଜା କେ ରଖନାରେ ହୋଇଥିଲା ଜ୍ୟୋତିକାଙ୍କର ଡେବ୍ୟୁ, ଯାହାକୁ ଡାଇରେକ୍ଟ କରିଥିଲେ ପ୍ରିୟଦର୍ଶନ। ହେଲେ ଏହି ଫିଲ୍ମଟି କମର୍ସିଆଲ ହିଟ୍ ହୋଇପାରିଲାନି। ମାତ୍ର ଫିଲ୍ମଫେୟାର ବେଷ୍ଟ ଫିମେଲ ଡେବ୍ୟୁ award ପାଇଁ ଜ୍ୟୋତିକା ନୋମିନେଟ୍ ହୋଇଥିଲେ। ହେଲେ ତା ଭିତରେ ଦିଲ୍ ସେ ଫିଲ୍ମ ପାଇଁ ପ୍ରୀତି ଜିଣ୍ଟା ଏହି ଆୱାର୍ଡ ନିଜ ନାମରେ କରିନେଇଥିଲେ। କୁହାଯାଏ କି ଜ୍ୟୋତିକାଙ୍କର ବଲିଉଡ ଫିଲ୍ମ ଏତେ ନୈରାଶ୍ୟଜନକ ଭାବରେ ଫ୍ଲପ୍ ହୋଇଥିଲା କି ତାଙ୍କୁ ବଲିଉଡକୁ ବାଏ ବାଏ କହିବାକୁ ପଡ଼ିଥିଲା ଆଉ ବଲିଉଡରେ କାମ କରିବାର ନିଶା ମନରୁ ପାଶୋରି ଦେଇଥିଲେ ଜ୍ୟୋତିକା। ହେଲେ ଏବେ ଦୀର୍ଘ 2 ଦଶକ ପରେ ଜ୍ୟୋତିକା ହିନ୍ଦୀ ସିନେମାରେ ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯାହାକୁ ନେଇ ବେଶ୍ ଖୁସି ତାଙ୍କର ଫ୍ୟାନ୍ସ। ତେବେ ଅଜୟ ଦେବଗନଙ୍କ ସହିତ ତାଙ୍କର ଯୋଡ଼ି ଏବଂ ୱଶର ହିନ୍ଦୀ ରିମେକ୍ କେତେ ସଫଳ ହେଉଛି, ଏବେ କେବଳ ତାକୁ ଦେଖିବାକୁ ଅପେକ୍ଷା। Bureau report, Kalinga today live.